Okay students, welcome back again. Odisha ଏକ ସ୍ଵତନ୍ତ୍ର ପ୍ରଦେଶ ଗଠନ, ଏପ୍ରିଲ 1, 1936। ଏତିକି ପର୍ଯ୍ୟନ୍ତ ଆମେ ପହଞ୍ଚିଲେ। କିନ୍ତୁ 1803ରେ ଇଂରେଜମାନେ ଓଡ଼ିଶା ଆସିଲା ପରେ ତାପରେ କେମିତି କେତେ ଗୁଡ଼ିଏ ସଭା ସମ୍ମିଳନୀ, କମିଟି, କନଫରେନ୍ସ ମାଧ୍ୟମରେ ଓଡ଼ିଶାକୁ ପୁଣି ଏକ କରିବା ପାଇଁ ବୋଲିକି ଆମେ ଚେଷ୍ଟା କରିଥିଲେ। ହେଲେ କେଉଁଠି ଭାଙ୍ଗି ଯାଇଥିଲା, ସେଇ ଜିନିଷ ଉପରେ ଧ୍ୟାନ ଦିଅ। ମୁଁ କହିଲି ତୁମକୁ ଓଡ଼ିଶାର ଜଗ୍ରାଫିକାଲ, ମାନେ geography and physically and people are divided. କେଉଁଠି କେଉଁଠି ମାନ୍ଦ୍ରାଜ ପ୍ରେସିଡେନ୍ସିରେ ପଳେଇଥିଲେ ଅଧେ, ମଧ୍ୟପ୍ରଦେଶ ପ୍ରେସିଡେନ୍ସିରେ ପଳେଇଥିଲେ, ଆଉ ବଙ୍ଗ ପ୍ରେସିଡେନ୍ସିରେ ବିଭାଜିତ ହୋଇଯାଇଥିଲା ଟେରିଟୋରିଆଲି ଆଣ୍ଡ ବାଇ ପିପଲ୍। ତ ସେହି ସମୟରେ ଅନେକ ସଭା ସମିତି ମାଧ୍ୟମରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ କେତେ ଗୁଡ଼ିଏ ବୁଦ୍ଧିଜୀବୀମାନେ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, କୃଷ୍ଣଚନ୍ଦ୍ର ଗଜପତି ଏମାନେ ସମସ୍ତେ ଲଢ଼ିଥିଲେ। ସେ ବିଷୟରେ ଆମେ ଯଥେଷ୍ଟ ଜ୍ଞାନ ରଖିବା ବର୍ତ୍ତମାନ ପରୀକ୍ଷା ପାଇଁ। ମୁଁ ବହୁତ ବ୍ରିଫରେ ଛୋଟ କରିକି ତୁମକୁ ଖାଲି ରିମାଇଣ୍ଡ କରିଦେଉଛି, ସିକ୍ୱେନ୍ସିଟା କହିଦେବି ତୁମକୁ, କାହା ପରେ କ'ଣ, କାହା ପରେ କ'ଣ, କାହା ପରେ। ଏ ବ୍ଲୁ ପ୍ରିଣ୍ଟଟା ତୁମେ ତିଆରି କରିକି ବ୍ରିଫ୍ ନୋଟ୍ସ ହିସାବରେ କରିଦିଅ। ଦେଖ, ପ୍ରଥମେ ତୁମେ ଲେଖିବ ଉତ୍କଳ ସଭା 1882, ଗୋପବନ୍ଧୁ ଦାସ ଗଠନ କରିଥିଲେ, କଟକରେ ହେଇଥିଲା। ଏଠି ଦୁଇଟା ଜିନିଷ ପଦକ୍ଷେପ ନେଇଥିଲେ, ଏକ ତ ଓଡ଼ିଆ ଭାଷାର ପୁନରୁତ୍ଥାନ, ଓଡ଼ିଶା ସ୍ୱାତନ୍ତ୍ର ପ୍ରଦେଶର ଗଠନ, ଦୁଇଟା ଜିନିଷ ଉପରେ ଫୋକସ୍ କରିଥିଲେ। ତାପରେ ଉତ୍କଳ ସମ୍ମିଳନୀ 1903, ଦୁଇଟା ଯାକ ବିଟ୍ କୋଶ୍ଚିନ୍ ପାଇଁ, 3 ମାର୍କିଆ କୋଶ୍ଚିନ୍ ପାଇଁ ମଧ୍ୟ ଇମ୍ପର୍ଟାଣ୍ଟ। ଏଠି ମଧୁସୂଦନ ଦାସ, ଗୋପବନ୍ଧୁ ଦାସଙ୍କ ନେତୃତ୍ୱରେ କଟକରେ 1903 ମସିହାରେ ଉତ୍କଳ ସମ୍ମିଳନୀ, 1903, Cuttack, Madhusudan Das, Gopabandhu Das together worked for the same two purposes again. One purpose, linguistic Odia language to uplift and to make Odisha a separate province. ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଷ୍ଟ୍ର ଘୋଷଣା କରିବା ଏବଂ ଭାଷା ଆନ୍ଦୋଳନ ପାଇଁ ଏ ଦୁଇଟା ସଭା ସମ୍ମିଳନୀ ହେଇଥିଲା। ଉତ୍କଳ ସଭା, ଉତ୍କଳ ସମ୍ମିଳନୀ ପରେ ଥାର୍ଡ଼ ପଏଣ୍ଟ ତମେ ଦେଖ, ବିହାର ଓଡ଼ିଶା ପ୍ରଦେଶ ଗଠନ 1912। ଏଠି ଚେଷ୍ଟା କରାଗଲା, ଏଠି ବି ବିଫଳ ହେଲା। ସ୍ନେହା ପ୍ରସ୍ତାବ, ତାପରେ ମଧୁସୂଦନ ଦାସଙ୍କ ରିକ୍ୱେଷ୍ଟ ସ୍ନେହା ପ୍ରସ୍ତାବରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ମିଶାଇ ଓଡ଼ିଶା ରାଜ୍ୟ ଗଠନ କରିବାର ଉଦ୍ୟମ କରାଗଲା। ତାପରେ ଆସିଲା ଫିଲିପ୍ ଡିଫ୍ କମିଟି। ସ୍ନେହା ପ୍ରସ୍ତାବଟା କେବେ ହେଇଥିଲା? 1920। ଆ ବିଷୟରେ ଟିକେ ଧ୍ୟାନ ରଖିଥ, ଏ 2 ମାର୍କ ପାଇଁ ବି important. Philip Duff committee 1924 ଆଇରେ କିଛି ଉଦ୍ୟମ କରାଗଲା। ସାଇମନ୍ କମିଶନ 1928ରେ ଇଣ୍ଡିଆ ଆସିଲା ବେଳକୁ କଂଗ୍ରେସ ଅନ୍ୟମାନେ ବିରୋଧ କଲେ, କହିଲେ ସାଇମନ୍ you go back. ମାତ୍ର ସେ ସମୟରେ ପାରଳାଖେମୁଣ୍ଡିର ରାଜା କୃଷ୍ଣଚନ୍ଦ୍ର ଗଜପତି ବ୍ରହ୍ମପୁରରେ ସେମାନଙ୍କୁ ରିସିଭ୍ କଲା ଷ୍ଟେସନରେ ଏବଂ ସେ କହିଲା ଓଡ଼ିଶାର ସମସ୍ୟା ବିଷୟରେ ତାଙ୍କୁ ଇଏ କଲା ପରେ ପୁଣି ସେ ଗଲେ ପ୍ରଥମ ଗୋଲ ଟେବୁଲ ବୈଠକକୁ, ନିଜେ ଇଂଲଣ୍ଡ ଯାଇକରି ପ୍ରେଜେଣ୍ଟ ହେଇକି ଓଡ଼ିଶାର ବିଷୟକୁ ବ୍ରିଟିଶ ପାର୍ଲାମେଣ୍ଟରେ ଉଠେଇଥିଲେ। ତାଙ୍କର ସେ ରିକ୍ୱେଷ୍ଟକୁ ସେମାନେ ରଖି ଆହୁରି ଗୋଟେ କମିଟି କଲେ। କ'ଣ ଆଉ ଦୁଇଟା କମିଟି କଲେ? ଓ ଡୋନାଲ୍ଡି କମିଟି 1931। ଦେଖ, ଦ୍ୱିତୀୟ ଗୋଲ ଟେବୁଲ ବୈଠକକୁ ସେ ଯାଇଥିଲେ, ସେ 1931ର ବିଷୟ। ତାପରେ ଓ ଡୋନାଲ୍ଡି କମିଟି ଗଠନ କରାଗଲା। ଓ ଡୋନାଲ୍ଡି କମିଟି ହିସାବରେ ଓଡ଼ିଶାର ବାଉଣ୍ଡ୍ରି କେଉଁ କେଉଁ ଅଞ୍ଚଳ ଓଡ଼ିଶା ଭିତରେ ମିଶିବ ଏ ବିଷୟରେ ଚେଷ୍ଟା କରାଗଲା, କାର୍ଯ୍ୟକ୍ରମ ଆରମ୍ଭ ହେଲା। ତାପରେ ହବାକ କମିଟି 1933ରେ ଇଏ ବି ଗୋଟେ ବାଉଣ୍ଡ୍ରି କମିଟି ହିସାବରେ ଫାଇନାଲ୍ ଫିକ୍ସେସନ୍ କଲା, ଓଡ଼ିଶାରେ 6ଟା ଡିଷ୍ଟ୍ରିକ୍ଟ ରହିବ ବୋଲିକି ଡିସାଇଡ଼୍ କଲା, ରାଇଟ୍। ତାପରେ ଏ ସମସ୍ତ ଜିନିଷକୁ ବ୍ରିଟିଶ ପାର୍ଲାମେଣ୍ଟରେ ଅନୁମୋଦିତ ହେଲା ପରେ Government of India Act 1935 pass ହେଲା ବ୍ରିଟିଶ ପାର୍ଲାମେଣ୍ଟରେ। ଦେଖ, ସେ Government of India Act 1935, Bharat ଶାସନ ଆଇନ 1935ରେ ଗୋଟେ କ୍ଲୋଜ୍ ରହିଲା ଯେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ବୋଲି ଘୋଷଣା କରାଯାଉ, ଓଡ଼ିଆ ଏହାର ଭାଷା ହଉ, 6ଟା ଜିଲ୍ଲାର ହଉ। ତାପରେ ଏହାର ଡିମାର୍କେସନ୍ ବି କରାଗଲା, କେତେ ବର୍ଗ କିଲୋମିଟର ରହିବ କ'ଣ, ସେଗୁଡ଼ା ଟିକେ ତୁମେ ବହିରେ ଦେଖିଦିଅ। ଏଭଳି ଭାବରେ ବିଭିନ୍ନ ସଭା ସମ୍ମିଳନୀ କନଫରେନ୍ସ କମିଟିର ଏକ କ୍ରମ ଅନୁସାରେ କାର୍ଯ୍ୟ ହେଲା ପରେ ଶେଷରେ 1 ଏପ୍ରିଲ 1936ରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା, right. Okay, thank you very much. Read well.